ଆଉ ଯୋଉଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ଏମିତି କୋଉ ଜିନିଷର ଅଭାବ ରହିଗଲା ଯୋଉଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର।
ପୂର୍ବରୁ ସେ କଥା ସେ ଜାଣିପାରିଥିଲେ?
ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦେବ, ଆପଣମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି। ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି। ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି। ଆଉ ଯୋଉଟା ମୁଁ ଜାଣିଛି ସତ, ମୁଁ ଅଲଗା ହେଇନି। ତମେ ଝିଅ ଖୋଜି ଦଉଛ ବାହାଘର ପାଇଁ। ତମେ ଘରେ ଯେଉଁ ଷ୍ଟାଫ୍ ରଖିଛ, ସେ ତମ ପାଇଁ ଝିଅ ଖୋଜୁଛନ୍ତି ବାହାଘର ପାଇଁ। ମୁଁ ଗୋଟେ ସ୍ତ୍ରୀ, ମୁଁ କେମିତି ସହିପାରିବି ଯେତେବେଳେ ଆଜ୍ଞା।
2 ବର୍ଷ ତଳେ ଆପଣଙ୍କ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଉଭୟ ଲଭ୍ ମ୍ୟାରେଜ କରିଥିଲେ। ବହୁତ ଖୁସିରେ ଥିଲେ।
ଆଜ୍ଞା।
ଏମିତି କଣ ଲାଇଫରେ ହେଲା?
ବହୁତ ପଇସା ହେଇଗଲା ମେ ବି, ବହୁତ ନାଁ ହେଇଗଲା ମେ ବି, ବହୁତ ଇଗୋ ହେଇଗଲା ମେ ବି, ସେଇଟା ତ ମୁଁ ଜାଣିନି। ମୁଁ ବି ପ୍ରଶ୍ନ କରୁଛି, ମୋର ବି ଆନ୍ସର ଦରକାର। ଏମିତି କ'ଣ ହେଇଗଲା? ଏମିତି କେଉଁ ଜିନିଷର ଅଭାବ ରହିଗଲା ଯେଉଁଥିପାଇଁ ଆମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଲେ? ଆଉ ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ। ଠିକ୍ ଅଛି, ଆମ ଆଇନ ଆମକୁ ଲିଗାଲାଇଜ୍ କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବ, ଜଣକୁ ଛାଡ଼ିଦିଅ ନା। ମୋତେ ଘରୁ ବିଦା କରିଦେଲ, ମୋତେ ଘରୁ ବାହାର କରିଦେଲ, ମୋର କିଛି ସର୍ଟ ଆଉଟ୍ କଲନି, କିନ୍ତୁ ତମେ ଝିଅ ଖୋଜିବା ଆରମ୍ଭ କରିଦେଲ। ଆଜ୍ଞା, ନ୍ୟୁଜ୍ରେ ଏବେ ଗୋଟେ ବାଇଟ୍ ବି ଆସିଥିଲା ଜଣେ ଫେମସ୍। ମୁଁ ସୁନ୍ଦର ନୁହଁ ଆଜ୍ଞା, ମୁଁ ଅସୁନ୍ଦର।
ପୂର୍ବରୁ ସେ କଥା ସେ ଜାଣିପାରିଥିଲେ?
ନାଇଁ, ସେ ଜାଣିପାରିନଥିଲେ। ମୁଁ ଏବେ ବି କୋଶ୍ଚିନ୍ କଲେ ତାଙ୍କ ପାଖେ ଆନ୍ସର ନାହିଁ। ମୁଁ ଅସୁନ୍ଦର ଆଜ୍ଞା। ପୋଲିସଙ୍କ ଆଗରେ ବି ସେ କହିଛନ୍ତି ମୁଁ ଛକାଙ୍କ ଭଳି ଦେଖିବାକୁ।
ଆମେ ଯେତିକି ଜାଣିଛୁ, ଆପଣଙ୍କ ଲଭ୍ ମ୍ୟାରେଜ୍ ଥିଲା।
ଆଜ୍ଞା।
ଲଭ୍ ମ୍ୟାରେଜ୍ କରିକିରି ବାହା ହେଇଥିଲେ।
ଆଜ୍ଞା।
ସେତେବେଳେ ବି ସେ ଆପଣଙ୍କ ଉପରେ ବି ତ ଦେଖିଥିବେ ଯେ
ନାଇଁ, ସେତେବେଳେ ମୁଁ ବୋଧେ ସୁନ୍ଦର ଲାଗୁଥିଲି, ମ୍ୟାରେଜ ପରେ ବୋଧେ ମୁଁ ପୁରୁଣା ଲାଗିଲି। ଧନ ଲୋଭ ଦେଖନ୍ତୁ, ମାନେ ଯେହେତୁ ସେ ଧୀରେ ଧୀରେ ଆମେ ଗ୍ରୋଥ୍ କଲୁ, ଧୀରେ ଧୀରେ ସେ ବାହାରକୁ ଗଲେ, ବାହାରେ ଭଲ ଭଲ ଝିଅଙ୍କ ସାଥିରେ କାମ କଲେ। ମୁଁ ଟିକେ କଲର୍ କମ୍, ସେ ଟିକେ ଗୋରା ଗୋରା ଝିଅ ଦେଖିଲେ, ମେ ବି ତାଙ୍କୁ ସେ ଝିଅ ଭଲ ଲାଗିଲେ, ଭାବିଥିବେ ନାଇଁ ଗୋଟେ ସୁନ୍ଦର ଝିଅକୁ ବାହା। ଇନଫ୍ୟାକ୍ଟ ସେ ମୋତେ ବି କହିଛନ୍ତି, ମୁଁ ତୋ ସାଥିରେ ଫଟୋ ଉଠେଇକି ପୋଷ୍ଟ କରିପାରୁନି, ତୁ ସୁନ୍ଦର ନୁହଁ। ଏଇଟା ମାନେ ମୁଁ କହୁଛି, ସିଏ ବି ଜାଣିଛନ୍ତି ଏଇଟା ସତ କି ମିଛ। ଏଇ କିଛି ଦିନର ଏଇ କଥାଟାକୁ ମୁଁ ରେକର୍ଡ଼ ବି ରଖିଛି। ମୁଁ ତାଙ୍କୁ କହିଲି, ମୁଁ ଅସୁନ୍ଦର ବୋଲି ତମେ ମୋ ହାତରେ ଫଟୋ ଉଠାଉନଥିଲ ନା ବର୍ଷା, ତୋ ହାତରେ ମୁଁ ବହୁତ କିଛି ଭୁଲ କରିଦେଇଛି, ମୋତେ ମାଫ କରିଦେ। ତାପରେ ବି ମୁଁ ଭାବିଥିଲି ସେ ବଦଳିଯିବେ, କିନ୍ତୁ ସେ ବଦଳିଲେନି। ମୁଁ ଏବେ ରିସେଣ୍ଟଲି ପୁଣି ଗୋଟେ ଶୁଣିଲି। ମୁଁ କେତେ ଦିନ ଚୁପ୍ ହେଇକି ରହିଥାନ୍ତି? ସେତେବେଳେ ମୁଁ ପୋଷ୍ଟ କରିବା ଆରମ୍ଭ କଲି, ତାପରେ ସତ ଏବେ ଧୀରେ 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 ବାହାରି ଆସିବ। କିନ୍ତୁ ମୁଁ ଗୋଟେ ପୋଷ୍ଟ କଲି ଯେ ମହାନାୟକ ଯିଏ କଳାକାର, ତାଙ୍କର ଯିଏ ସାମ୍ନାକୁ ଆସିବ ଆଉ ତାଙ୍କ ପାଖରେ ଯିଏ କାମ କରୁଛନ୍ତି, ଯାହାକୁ ମୁଁ କାମ ଦେଇକି ରଖିଥିଲି, ତାର ମୁଁ ପର୍ଦ୍ଦାଫାଶ କରିବି ପ୍ରମାଣ ସହିତ।
ପୋଷ୍ଟଟା ପରେ ଆପଣଙ୍କର
କାହିଁକିନା ସିଏ ବାହାଘର ନାଇଁ, ମୁଁ ନାଁ ଏବେ କହିବିନି।
ନାଁ କହିବାକୁ ଚାହୁଁଛନ୍ତି?
ମୁଁ ଯାହା ବି କହିବି କୋର୍ଟରେ କହିବି, ମୁଁ ପ୍ରମାଣ ସହିତ କହିବି, ପ୍ରୁଫ୍ ସହିତ କହିବି।
ଆଚ୍ଛା, ଆପଣ କୁଆଡ଼େ କୋଟିଏ ଟଙ୍କା ମାଗିଥିଲେ, ତାପରେ 50 ଲକ୍ଷ ଟଙ୍କା।
ଆଚ୍ଛା, ତାମାନେ ଆପଣ ସିଏ ମାନୁଛନ୍ତି ଯେ ସେ କୋଟିଏ ଲକ୍ଷ କୋଟିଏ ଟଙ୍କା ନେଇଥିଲେ ବୋଲି। ଦେଖନ୍ତୁ, ଯେତେବେଳେ ମ୍ୟାରେଜ ହେଇଥିଲା ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ।
ଜ୍ୱାଇଁ ହେବେ ବୋଲି ବିଲଙ୍ଗ।
ହଁ, ଦେଇଥିଲେ।
କାହା ନାଁରେ ଥିଲା? ଜ୍ୱାଇଁଙ୍କ ନାଁରେ?
ହଁ, ବାପା ସବୁ ଦେଇଥିଲେ, କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି ଆସୁଛି। ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦେବ, ଆପଣମାନେ ନିଜେ କୁହନ୍ତୁ, କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି। ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି। ନାଇଁ, ବହୁତ ସାରା ଡିଷ୍ଟର୍ବାନ୍ସ ହେଇଛି, ବହୁତ ସାରା ପ୍ରୋବ୍ଲେମ୍ସ ହେଇଛି। ମୁଁ ସବୁ କଥା ତ ସେୟାର କରିପାରିବିନି, ବଟ୍ ଯେତିକି
ଯେହେତୁ ଆପଣ ତାଙ୍କ ସାଙ୍ଗେ ଲଭ୍ରେ ଥିଲେ, ତ ଆପଣ ଜାଣିଥିବେ କେମିତି ମଣିଷ।
ଦେଖନ୍ତୁ, ସମସ୍ତେ ଏବେ ମୋତେ ବହୁତ ସାରା କମେଣ୍ଟସ୍ ଆସୁଛି, ଆପଣ ଥରେ ସୁଯୋଗ ଦିଅନ୍ତୁ, ଆପଣ ମିଶିକି ସବୁତକ ସମାଧାନ କରିଦିଅନ୍ତୁ। ମୁଁ ଗୋଟେ ଥର ସୁଯୋଗ ଦେଇଥିଲି, ଯେଉଁଥିପାଇଁ ନାମ ନେଲି। ମୁଁ ଯଦି ମ୍ୟାରେଜ ପୂର୍ବରୁ ସେ ସୁଯୋଗଟା ଦେଇନଥାନ୍ତି, ହୁଏତ ମୋ ସାଥିରେ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା। ମୁଁ ସୁଯୋଗ ଦେଇଦେଲି, ସେଥିପାଇଁ ମୋ ସାଥିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋର ଯାହା ବି କଥା, ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।